ଧାନ କିଣାବିକାରେ ହେବନି ତ୍ରୁଟି। ସ୍ୱଚ୍ଛତାର ସହିତ ଚାଷୀଙ୍କଠାରୁ ଧାନ କିଣାଯିବ ଏବଂ ତୁରନ୍ତ ପ୍ରାପ୍ୟ ଦିଆଯିବ। ରାଜ୍ୟ ସରକାର ଧାନ କିଣାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା। ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଖୋଲିବାର 3 ସପ୍ତାହ ବିତିଲାଣି, ହେଲେ ଏବେ ବି ସୁରୁଖୁରୁରେ ଧାନ କିଣାବିକା ହୋଇପାରୁନି। ଆଉ ମଣ୍ଡିରେ ଶହ ଶହ ଧାନ ବସ୍ତା ଏବେ ମଧ୍ୟ ପଡ଼ି ରହିଛି।
ନଭେମ୍ବର 25ରୁ ଖୋଲିଲାଣି ମଣ୍ଡି, ହେଲେ ଏଯାଏଁ ସ୍ୱାଭାବିକ ହୋଇପାରୁନି ଧାନ କିଣାବିକା। ବଲାଙ୍ଗୀର ଜିଲ୍ଲା ଅଧିକାଂଶ ମଣ୍ଡିରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ପ୍ରଥମେ ଟୋକନ ସମସ୍ୟା, ପରେ ମିଲର୍ସ, ଆଉ ଏବେ ଏଫ୍ଏକ୍ୟୁ ଧାନ ନେବାକୁ ମିଲର୍ସ ଅଡ଼ି ବସିଥିବାରୁ ସୃଷ୍ଟି ହୋଇଛି ଅଡୁଆ। ଲୋଇସିଂହା ବ୍ଲକର 3ଟି ମଣ୍ଡି ଭାଲେର, ମଲମୁଣ୍ଡା ଏବଂ ପୁଇଁତଳାରେ ଶହ ଶହ ଧାନ ବସ୍ତା ପଡ଼ି ରହିଛି। ମିଲର୍ସ ଆସୁନଥିବାରୁ ଧାନ କିଣା ହୋଇପାରୁନାହିଁ। ଟୋକନ ଅବଧି ସରିଯିବା ଆଶଙ୍କା ଘାରିଛି ଚାଷୀମାନଙ୍କୁ। ଚାଷୀଙ୍କ ସହ ବିଜେପି ପ୍ରତିନିଧି ଦଳ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଏ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି।
କଟନୀ ଛଟନୀ ବୋଲଛନ୍, କଟନୀ ଛଟନୀ ହେବ। ଏଇଟା ଯେ ଚାଷୀ ବୋଲଛେ ଭଲ ଧାନ ଦିଅ ଆର୍ ଭଲ ପଇସା ନିଅ ବୋଲେ କୌଣସି ଜାଗାରେ କୌଣସି ଗୁଣ୍ଡ ଫୁଣ୍ଡ ନେଇ ହେବା କଥା, ଡଷ୍ଟ ନେଇ ରହିବାର କଥା, ହେତ୍କି କୌଣସି ଚାଷୀ ଦେଇ ନି ପାରେନ୍। ଏଛେନେ ଯେନ୍ତା ଚାଷୀର ସମସ୍ୟା ହେଲାନ ମୂଲିଆ ଲାଗି, ମୂଲିଆ କେହି ନି ପାଇବା, ଧାନରେ ଟିକେ ଟିକେ ଗୁଣ୍ଡ ଟିକେ ରହୁଛେ, ହେତ୍କି କଲା ବେଲକେ ଫେରେ ଆପଣଙ୍କର ନେଇ କହୁନ ଇଆଡ଼େ ଆପଣଙ୍କର ଟୋକନ ଲ୍ୟାପ୍ସ ହେଇଯିବା।
ନାଇଁ, ସେଟା ଟିକେ ଆମ ଟେକ୍ନିକାଲି ଇସ୍ୟୁ ବି ଟିକେ ରହିଲା, ଯେଉଁଟାକି ଆମ ହଁ ବସ୍ତା ହଉ କି ଆମ ମେସିନ୍ ହଉ, ଯେନ୍ଟାକି ସ୍ୱଚ୍ଛଳତା ହିସାବରେ ଆମ ମଣ୍ଡି ଗୁଡ଼ାକ ହେବ ବୋଲିକି ସରକାର ଯେଉଁଟା ପଦକ୍ଷେପ ନେଇଥିଲେ, ସେଥିପାଇଁ ଟିକେ ବିଳମ୍ବ ହେଇଛି।
ଧାନ କଟା ମେସିନରେ ଚାଷୀମାନେ ଧାନ ଅମଳ କରିଥିବାରୁ ସେଥିରେ କୁଟା କାଠି ଅଂଶ ରହୁଥିବାରୁ ଏଫ୍ଏକ୍ୟୁ ମାନର ଧାନ ଆସିପାରୁନାହିଁ। ତେଣୁ ଏହି ଆଳରେ ମିଲର୍ସମାନେ ଧାନ କିଣୁନାହାନ୍ତି। ସେପଟେ ଜିଲ୍ଲାରେ 68ଟି ମିଲ୍ ଭିତରୁ 18ଟି ମିଲ୍ ଧାନ କିଣିବାକୁ ଚୁକ୍ତି କରିନାହାନ୍ତି। ଯୋଗାଣ ଅଧିକାରୀ କହିଛନ୍ତି ଯେ ଏଯାଏଁ ଜିଲ୍ଲାରେ ମାତ୍ର 2 କ୍ୱିଣ୍ଟାଲ ଧାନ ମଣ୍ଡିରୁ ଉଠିଛି, ତାହା ବି କେବଳ ପାଟଣାଗଡ଼ ବ୍ଲକ ଅଞ୍ଚଳରୁ। ବଲାଙ୍ଗୀର ଓ ଟିଟିଲାଗଡ଼ ବ୍ଲକରେ ଧାନ ମଣ୍ଡିରେ କିଣାବିକା ମନ୍ଥର ଗତିରେ ଚାଲିଛି।
ଧାନଟା ଅଛି ଆଜ୍ଞା, ଏବେ ହାରାହାରି 700 ପ୍ୟାକେଟ୍ ଖଣ୍ଡେ ଅଛି। ଧାନ ଆସିତେ ଯାଉଛି 3-4 ଦିନ ହେଲାନ। ଧାନ ଆସିଛି, ଏଫିକ୍ୟୁ ଟେଷ୍ଟ ମାନେ କରାହେଉଛି। ଏଫିକ୍ୟୁ ବାହାରିଲେ ଫେରି ମାନେ ଲିଫ୍ଟିଂ ସବୁ ବାଗେରା ହେବ। ଆଉ ମଣ୍ଡି ମାନେ ଯେତିକି କମିଟି ମେମ୍ବର ମାନେ ଅଛନ୍, ସମସ୍ତେ ଟିକେ ଲାଗିଛନ୍ କେନ୍ତା କରି ଜଲ୍ଦି ମାନେ ଷ୍ଟାର୍ଟ ହେଇଯିବା କହିକି, ମାନେ କାଣା କି ଟୋକନ୍ ବି ଲ୍ୟାପ୍ସ ହେଇତେ ଯାଉଛି।
ବର୍ତ୍ତମାନ ତ ଆରମ୍ଭ ପ୍ରାୟ ଟିଟିଲାଗଡ଼ ଆଉ ପାଟଣାଗଡ଼ ସବ୍ ଡିଭିଜନ ଆରମ୍ଭ ହେଇଗଲାଣି ଏବଂ ଏଠି ବି ଆରମ୍ଭ ସଦର ସବ୍ ଡିଭିଜନ ବି ଏଠି ସବୁ ଆରମ୍ଭ ହେଇଗଲାଣି। ଦିନେ ଦୁଇ ଦିନ ଭିତରେ ସବୁ ମଣ୍ଡି ଷ୍ଟାର୍ଟ ହେଇଯିବ। ଆମର 100 ପାଖାପାଖି, 120 ପାଖାପାଖି ମଣ୍ଡି ଷ୍ଟାର୍ଟ ହେଇଗଲା, ଆମର ଚାଲିଲାଣି। ଆଉ 50ଟା ପାଖାପାଖି ମଣ୍ଡି ଅଛି। ଦିନେ ଦୁଇ ଦିନ ଭିତରେ ସବୁ ମଣ୍ଡି ଷ୍ଟାର୍ଟ ହେଇଯିବ।
3 ସପ୍ତାହ ପରେ ବି ମଣ୍ଡି ସ୍ୱାଭାବିକ ହେଉନଥିବାରୁ ଆନ୍ଦୋଳନ ପାଇଁ ସଜ ହେଲେଣି ବିଭିନ୍ନ ଚାଷୀ ସଂଗଠନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମେଲାଣ, ନ୍ୟୁଜ୍ 18 ଓଡ଼ିଆ।